ଜାତିସଂଘରେ ଖୋଲିଲା ପାକିସ୍ତାନର ପୋଲ୍। ଖୋଦ୍ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ ପାକିସ୍ତାନ ଆତଙ୍କବାଦର ଜନ୍ମଦାତା ବୋଲି କହିଥିବା କଥା ମାନିଛନ୍ତି। 3 ଦଶନ୍ଧି ଧରି ଆତଙ୍କବାଦ କାର୍ଯ୍ୟ କରିଆସୁଥିବା କଥା ସ୍ୱୀକାର କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଏବଂ ଫଣ୍ଡିଂ ନେଇ ତଥ୍ୟ ରଖିବା ସହ ପାକିସ୍ତାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଯୋଜନା ବଜେଟ୍ ଭାରତୀୟ ପ୍ରତିନିଧି ଯୋଜନା ପଟେଲ। ବର୍ତ୍ତମାନ ସମୟରେ ପହଲଗାମ ଆକ୍ରମଣରେ ଅନେକ ଭାରତୀୟଙ୍କ ମୃତ୍ୟୁ ପରେ ସାରା ବିଶ୍ୱ ଏବେ ଭାରତ ସହ ଠିଆ ହୋଇଛି। ସଂଯୁକ୍ତ ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ତାଙ୍କର ଭାଷଣରେ କହିଛନ୍ତି ଯେ ପାକିସ୍ତାନ ଏହି ମଞ୍ଚକୁ ଏକ ତଥ୍ୟହୀନ ଦାବି ଓ ପ୍ରଚାର ପାଇଁ ବ୍ୟବହାର କରିଛି, ଯାହା ଦୁଃଖଜନକ। ସେ କହିଛନ୍ତି, ଖ୍ୱାଜା ଆସିଫଙ୍କର ସେହି ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟକର କିଛି ନୁହେଁ, କାରଣ ଏହା ପାକିସ୍ତାନଙ୍କ ଆନ୍ତର୍ଜାତିକ ଆତଙ୍କବାଦକୁ ଉତ୍ସାହ ଓ ଅସ୍ଥିରତା ସୃଷ୍ଟି କରିବାର ଭୂମିକାକୁ ସ୍ପଷ୍ଟ କରିଦେଇଛି।
Acts of terrorism are criminal and unjustifiable, regardless of their motivation, wherever, whenever, and by whomever committed.